ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ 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 ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ପ୍ରେମ ସେ ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ, ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣମାନେ ଆଜି ପ୍ରାତଃ ସମୟରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଅପୂର୍ବ ଚରିତ୍ରକୁ ଶ୍ରବଣ କରୁଛନ୍ତି।
ଜୟ।
ନୃସିଂହ ପୁରାଣ ଆଦ୍ୟ ପୁରାଣ ଆପଣଙ୍କ ଗୃହରେ ସମସ୍ତଙ୍କର କର୍ଣ୍ଣରେ ବାଜି ପବିତ୍ର ପରିବେଶ ସୃଷ୍ଟି କରୁ। ଆପଣଙ୍କ ପରିବାରରୁ ସମସ୍ତ ଦୁଃଖ ଦୂର ହେଇଯାଉ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଆପଣମାନଙ୍କର ସମସ୍ୟାର ସମାଧାନରେ, ବିଶେଷ କରି ମା ମାନଙ୍କ ପାଇଁ। ମା ମାନେ କପଡ଼ାକୁ ପ୍ରତ୍ୟେକ ଦିନ ସଫା କରୁଛନ୍ତି ତ? ମନେ ରଖିବେ, କପଡ଼ାକୁ ସଫା କଲା ବେଳେ, କପଡ଼ାକୁ ଯେତେବେଳେ ସଫା କରି ଶୁଖଉଛନ୍ତି, ଶୁଖେଇକି ଘରକୁ ଆଣୁଛନ୍ତି, କ'ଣ କରୁଛନ୍ତି? ଓଲଟା ଭାଙ୍ଗୁଛନ୍ତି କି? ଓଲଟା ଭାଙ୍ଗିକି ରଖୁଛନ୍ତି କି? ଆଉ ଏକାଦଶୀ, ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା ଏ ତିଥିରେ ସଫା କଲେ କ'ଣ କରିବେ? ଏଇ କପଡ଼ା ସଫା ଦ୍ୱାରା ମଧ୍ୟ ଆପଣଙ୍କ ପରିବାରରେ ହେଇଥାଏ ଘୋର କଳି ଆଉ ବିପଦ ମାଡ଼ି ଆସିଥାଏ। ଆପଣଙ୍କ କପଡ଼ା ସହିତ ଆଉ କାହା କପଡ଼ା ପକେଇକି ସଫା କରୁଛନ୍ତି, ଭଲ କରୁଛନ୍ତି ନା ମନ୍ଦ କରୁଛନ୍ତି? ନିଶ୍ଚିତ ଜାଣିବା ଆଜିର ଏ ପବିତ୍ର ଅଧ୍ୟାୟରେ ରୋଚକ ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିବେ, ଶେଷ ବେଳକୁ ଜାଣିବେ। ଆଜିର ଅଧ୍ୟାୟର ଶେଷ ବେଳକୁ ଆମେ ଆପଣଙ୍କୁ ଜଣେଇବୁ କପଡ଼ା ସଫା କେମିତି କରିବେ, ଆଉ କପଡ଼ା କୋଉ ଦିନ ସଫା କରିବେ, ଆଉ କପଡ଼ା ସହିତ ଆପଣ କେମିତି କପଡ଼ାକୁ ଭାଙ୍ଗିକି ରଖିବେ, ନିଶ୍ଚିତ ଭାବେ ଆଲୋଚନା କରିବା, ସେ କଥାକୁ ଜାଣିବା। ଚାଲନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ। ଭକ୍ତର ଉଦ୍ଧାର ପାଇଁ ପ୍ରତି ମୁହୂର୍ତ୍ତରେ ଯୋଉ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଆନନ୍ଦ କନ୍ଦ ସଚିଦାନନ୍ଦ ଅନାଥର ନାଥ ସ୍ୱରୂପ ଜୀବ ବାନ୍ଧବ ସ୍ୱରୂପ ଭକ୍ତ ବାନ୍ଧବ ମହାପ୍ରଭୁ କି ଲୀଳା କରୁଛନ୍ତି ମର୍ତ୍ତ୍ୟମଣ୍ଡଳରେ। ସତ୍ୟ ଯୁଗରେ ମହାପ୍ରଭୁ ଆଦ୍ୟ ନୃସିଂହ ରୂପ ଧାରଣ କରିଛନ୍ତି। ଏକ ନୃସିଂହ ନୁହନ୍ତି, ଅନେକ ନୃସିଂହ, ଅନେକ ଦୈତ୍ୟଙ୍କୁ ମର୍ଦ୍ଦନ କରି, ଅନେକ ଦୈତ୍ୟଙ୍କୁ ସଂହାର କରି ସଂସାରକୁ ଆନନ୍ଦ ପ୍ରଦାନ କରିଥିବା ଭଗବାନଙ୍କର ଗାଥାକୁ କଥାକୁ ଶ୍ରବଣ କରିବା, ଜାଣିବା ମହାପ୍ରଭୁ ନୃସିଂହ କିପରିକା ଠାକୁର। ରଣକ୍ଷେତ୍ରରେ ଆଜି ତାଙ୍କର ଭକ୍ତ ଗରୁଡ଼ ବ୍ରହ୍ମ ଅସ୍ତ୍ରକୁ ଜୟ କରିଲା ପରେ ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ ତାର ପାଦ ତଳେ ଖଟେଇଥିବା ସମସ୍ତ ସଂସାରୀମାନଙ୍କୁ, ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ସମସ୍ତ ଜଗତ ଯାହା ପାଖରେ ଭୟଭୀତ, ଆଜି ସିଏ ଆଜି ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର ଯେତେବେଳେ ପକ୍ଷୀରାଜଙ୍କର ଏମନ୍ତ ଗୁଣକୁ ଦେଖୁଛି ଆଉ ସାକ୍ଷାତ ଜାଣିପାରିଛି ଏ ନୃସିଂହଦେବ ହଉଛନ୍ତି ସାକ୍ଷାତ ନାରାୟଣ ନାରାୟଣ। ଆଉ ମନରେ ଭାବିଛି ଏହି ନୃସିଂହଙ୍କ ହସ୍ତରେ, ଏଇ ନାରାୟଣଙ୍କ ହସ୍ତରେ ମୁଁ ମରିବି। ଯଦି ମୁଁ ଏଠି ଦ୍ରୋହ ନ କରିବି ମହାପ୍ରଭୁ ମୋତେ ଯୁଦ୍ଧ କରିବେନି, ଆଉ ମହାପ୍ରଭୁ ମୋତେ କ୍ଷମା କରିଦେବେ। ମହାପ୍ରଭୁଙ୍କ ହସ୍ତରେ ନ ମରିଲେ ମୋର ମୋକ୍ଷ ନାହିଁ, ମୋକ୍ଷ ନାହିଁ, ସଂସାର ଜଞ୍ଜାଳେ ଘାଣ୍ଟି ହେଉଥିବି। ଏ କଥା ଭାବି ମୁର ଗର୍ଜନ କରି ଉଠିଲା ରଣକ୍ଷେତ୍ରରେ। ପୁନର୍ବାର ଧନୁକୁ ହସ୍ତରେ ଧରିଲା ଆଉ ସାରଥୀକୁ ଆଜ୍ଞା ଦେଲା ବିଜୟ ରଥକୁ ଆଗକୁ ନେବା ପାଇଁ। ଆଉ ସେ ଛାର ନୃସିଂହ ଆଗରେ ମୋ ରଥକୁ ରଖ, ରଖ ସାରଥୀ, ରଖ ସାରଥୀ। ବିଜୟା ରଥ ଘର ଘର ନାଦ କରିଲା ଆଉ ମହାପ୍ରଭୁ ନୃସିଂହଙ୍କର ରଥ ପାଖରେ ସମ୍ମୁଖ ହେଇ ଠିଆ ହେଲା। ଆଉ ସାରଥୀ ନୃସିଂହଙ୍କ ଆଗରେ ବିଜୟା ରଥକୁ ତ ରଖିଦେଇଛି। ମୁର ଦେଖୁଛି ନୃସିଂହ ଗଣମାନେ ପ୍ରଭୁଙ୍କର ପାଦ ପଦ୍ମକୁ ଆବୋରି ରହିଛନ୍ତି ଆଉ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନୃସିଂହନାଥ ସମସ୍ତଙ୍କ କୃପା କରୁଛନ୍ତି, ସମସ୍ତଙ୍କ କୃପା କରୁଛି। ଆଉ ଯେଉଁମାନେ ନୃସିଂହ ଗଣ ସେମାନେ ବି ଗୋଟେ ଗୋଟେ ନରସିଂହ, ଗୋଟେ ଗୋଟେ ନରସିଂହ। ମୁରାସୁର ଏ ସମସ୍ତ ନୃସିଂହ ଗଣଙ୍କର ରୂପକୁ ଦେଖି ଆଶ୍ଚର୍ଯ୍ୟ ହଉଛି। ଆଜି ପର୍ଯ୍ୟନ୍ତ ଜାଣିଥିଲା କୃଷ୍ଣ ବଲ୍ଲଭ ରାଜାର ପୁତ୍ର ହଉଛି ଗୋଟିଏ ନୃସିଂହ, ଆଉ ଇଏ କଣ ଦେଖୁଛି ରଣକ୍ଷେତ୍ରରେ ଏକ ନୁହେଁ ଲକ୍ଷ ଲକ୍ଷ ନୃସିଂହ ଗଣ ମହାପ୍ରଭୁ ନୃସିଂହଙ୍କର ଅର୍ଥାତ୍ କୃଷ୍ଣ ବଲ୍ଲଭ ପୁତ୍ର ନୃସିଂହ ଦେବଙ୍କର ପାଦକୁ ପୂଜା କରୁଛନ୍ତି। ଆଉ ସମସ୍ତଙ୍କ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ। ମୁରାସୁର ଦେଖି ଆଶ୍ଚର୍ଯ୍ୟ ହଉଛି। ଆଉ ମୁର ବହୁତ ଏଠି ପ୍ରଭୁଙ୍କୁ ଯେତେବେଳେ ବିଜୟା ରଥରେ ଠିଆ ହେଲା, ନନ୍ଦିଘୋଷ ରଥର ସମ୍ମୁଖରେ, ଯୋଉ ରଥରେ ମହାପ୍ରଭୁ ନୃସିଂହନାଥ ଅଛନ୍ତି ସେ ରଥ ସମ୍ମୁଖ କରି ଯେତେବେଳେ ଠିଆ ହେଇଗଲା, ମୁର ଗର୍ଜନ କରି ଉଠିଲା। ଆଉ ମହାପ୍ରଭୁଙ୍କୁ ଦେଖି କଠୋର ଭାଷା ଉଦ୍ଗାର କଲା। ତାପରେ କଣ ହେଲା? ନୃସିଂହ ଗଣ ଛାଡ଼ିବେ ତ ମୁରାସୁରକୁ, ଯିଏ ପ୍ରଭୁଙ୍କୁ କଠୋର ଭାଷା କହୁଛି, ପ୍ରଭୁଙ୍କ ସହିତ ଦ୍ରୋହ ଯାହାର, ନୃସିଂହ ଗଣ ତାକୁ ରକ୍ଷା କରିବେ ନାହିଁ। କଣ ହବ ଏଠି? ପୁର ଅଟାଟ ହାସ୍ୟ ଦେଇ କହି ଉଠିଲା, ଆରେ ଛାର ନୃସିଂହ, ବୋଲଉଛୁ ତୁ ନାରାୟଣ, ହାତରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଅନେକ ନୃସିଂହ ଗଣଙ୍କୁ ଧରି ମୋର ଦୈତ୍ୟ ସେନାମାନଙ୍କୁ ନାଶ କରିଦେଲୁ ବୋଲି ଭାବିଛୁ ମୁଁ ହଉ ଛାର, ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ମୋ ପାଦ ତଳେ ସମସ୍ତ ଦେବତା ଯକ୍ଷ, ସମସ୍ତ ଗନ୍ଧର୍ବ କିନ୍ନର ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଜୀବ ଜଗତ, ସାରା ସଂସାର ଭୟରେ ଥରି ଆଶ୍ରୟ ନେଇଛନ୍ତି, ଆଶ୍ରୟ ନେଇଛନ୍ତି। ମୁଁ ହଉଛି ଏ ସାରା ସଂସାରର ଗୋଟିଏ ମାତ୍ର ଚକ୍ରବର୍ତ୍ତୀ ସମ୍ରାଟ, ମୋ ପାଖରେ ଆଉ କେହି ବି ବଡ଼ ହେଇପାରିବେ ନାହିଁ। ଆଉ ତୁ ଛାର କୃଷ୍ଣ ବଲ୍ଲଭ ସାମାନ୍ୟ ବ୍ରାହ୍ମଣର ପୁତ୍ର, ତୁ ନରସିଂହ ବୋଲଉଛୁ, ରାଜକୁମାର, ବଦ୍ରିକା ରାଜକୁମାର, ଆଉ ବଦ୍ରିକାର ରାଜ ସିଂହାସନରେ ତୁ ରାଜା ନୃସିଂହ ଦେବ, ମତେ ତୁ ପରାସ୍ତ କରିବୁ ଏ ରଣକ୍ଷେତ୍ରରେ କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ଆଉ ମୋ ପ୍ରଭୁ ସବୁ ଆଜ୍ଞା ମଥା ପାଟି ସହିବେ, ମୋ ପ୍ରଭୁ ଗୋଟିଏ ଜିନିଷ ସହିପାରନ୍ତିନି, ସେ ହଉଛି କାହାର ଗରବକୁ ସହି ପାରିବେ ନାହିଁ, ଗରବ ଗଞ୍ଜନ ବାନାମ ପ୍ରଭୁ ଉଡ଼ଉଛନ୍ତି। ଗର୍ବ କାହାର ରଖିନାହାନ୍ତି ସିଏ। ମୋ ପ୍ରଭୁ ସହିଲେ, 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 ଆଉ ପ୍ରଭୁ ଏଥର ଶପଥ କରୁଛନ୍ତି, ମୁର ଅନ୍ତିମ ସମୟ ତୋର ନିଶ୍ଚିତ ତତେ ମୁଁ ବଦ୍ଧ କରିବି। ମୁର କହି ଉଠିଲା, ମୋତେ ବଦ୍ଧ କରିବୁ? ମୁଁ ବର ପାଇଛି, ମତେ ନା ବ୍ରହ୍ମା ବଦ୍ଧ କରିପାରିବେ, ନା ମହେଶ୍ୱର ବଦ୍ଧ କରିପାରିବେ, ନା ସ୍ୱୟଂ ତୁଚ୍ଛାର ବିଷ୍ଣୁ ମତେ ବଦ୍ଧ କରିବୁ। ବଦ୍ଧ କରିବୁ, କେହି ମତେ ବଦ୍ଧ କରିପାରିବେନି। ନା ମୁଁ ଜଳରେ ମରିବି, ନା ମୁଁ ସ୍ଥଳରେ ମରିବି, ନା ମୁଁ ଅନଳରେ ମରିବି। ବ୍ରହ୍ମ ପ୍ରଳୟ ଯାଙ୍କେ ମୁଁ ଚିରସ୍ଥାୟୀ ହେଇ ରହିବି ଏ ମର୍ତ୍ତ୍ୟ ମଣ୍ଡଳରେ। ଆଉ ଆତ୍ମାରୁ ଶରୀର ଧାରୀ ମଧ୍ୟ କେହି ମତେ ମାରିପାରିବେ ନାହିଁ। ତେଣୁ ତୁ ହଉଛୁ ଛାର ମାନବ, ଆଉ ମତେ ପୁଣି ତୁ ବଦ୍ଧ କରିବୁ। ଏହା କହି ଅଟାଟ ହାସ୍ୟ ଯେତେବେଳେ ମାରିଛି ମୁରାସୁର, ମୁର ଶର ବର୍ଷା କଲା ପ୍ରଭୁଙ୍କ ଉପରକୁ, ମହାପ୍ରଭୁଙ୍କ ଉପରକୁ। ଗର୍ବୀ ଅହଙ୍କାରୀ ଚକ୍ରବର୍ତ୍ତୀ ସମ୍ରାଟ ବୋଲଉଥିବା ମହାଦୈତ୍ୟ ଯେତେବେଳେ ଶର ବର୍ଷା କରିଛି, ଲକ୍ଷ ଲକ୍ଷ ଶର ବର୍ଷା କରିଛି, ଆଉ ଗରୁଡ଼ ପୃଷ୍ଠରେ ବସି ପ୍ରଭୁ ମୋର ମୁରୁକି ମୁରୁକି ହସିବାକୁ ଲାଗିଲେ, ମୁରୁକି ମୁରୁକି ହସିବାକୁ ଲାଗିଲେ। ଆରେ ମୁର ଏପଟେ ଲକ୍ଷ ଲକ୍ଷ ଶର ବର୍ଷା କଲାଣି, କିନ୍ତୁ ଏପଟେ ପ୍ରଭୁ ମୋର ମୁରୁକି ମୁରୁକି ହସୁଛନ୍ତି। ଗରୁଡ଼ ପୁନର୍ବାର ଗର୍ଜନ କରିଲା, ପକ୍ଷୀରାଜ ଏ ଦୈତ୍ୟ, ସାମାନ୍ୟ ତୁ ମୋ ଦୈତ୍ୟଟା, ଆଜି ତୋର ସମସ୍ତ ଅସ୍ତ୍ରକୁ ମୁଁ ହାଣି କରି ଚୂର୍ଣ୍ଣ କରିଦେବି, ଚୂର୍ଣ୍ଣ କରିଦେବି, ଚୂର୍ଣ୍ଣ କରିଦେବି। ମୁର ଆଶ୍ଚର୍ଯ୍ୟ ହେଲା, ଆଉ ମୁର ପୁଣି ଗର୍ଜନ କରି ଉଠିଲା ସମସ୍ତ ନୃସିଂହ ଗଣଙ୍କୁ ଦେଖି। ଆଉ ଭକ୍ତମାନେ ମୋର ଯେତେବେଳେ ପାଗଳ ହେଇଯିବେ ନା, ପୁରାଣ ବୁଝେଇଲେ, ସମାଜକୁ ଶିକ୍ଷା ଦେଲେ, ତମେ ମାନେ କେଇଟା ରାକ୍ଷସ ମହାପ୍ରଭୁ ନିନ୍ଦା କରୁଛ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ପାଗଳ ଭକ୍ତ ଏକାଠି ହେଇଯିବେ, ତୁମ ବେକ ଚିପି ରକ୍ତ ପିଇଯିବେ, ରକ୍ତ ପିଇଯିବେ, ତୁମ ରକ୍ତକୁ ପିଇଯିବେ ଭକ୍ତଗଣ ମାନେ। ସେତେବେଳେ ତୁମ ଜ୍ଞାନ ଭ୍ରଷ୍ଟ ହେଇଯିବ, ଜ୍ଞାନ ଭ୍ରଷ୍ଟ ହେଇଯିବ, ଜ୍ଞାନ ଭ୍ରଷ୍ଟ ହେଇଯିବ। କଣ ହେଲା ଏଠି? ରଣକ୍ଷେତ୍ର ଚାଲିବ, ରୁଧିର ନଦୀରେ ପ୍ରବାହିତ ହବ, ଦୈତ୍ୟମାନଙ୍କ ରକ୍ତରେ ନଦୀ ହେଇଯିବ ରଣକ୍ଷେତ୍ର। କଣ ହବ ଏଠି? ମହାପ୍ରଭୁଙ୍କ ଉପରେ ଯେତେବେଳେ ଅସ୍ତ୍ର ପ୍ରୟୋଗ କରିଛି ସାମାନ୍ୟ ଛାର ମୁରାସୁର ସମସ୍ତ ନୃସିଂହଗଣଙ୍କ ସହିତ, ପକ୍ଷୀରାଜ ଗରୁଡ଼ ଆଜି ଗର୍ଜନ କରି ଉଠିଲେ, ଚାଲିବ ମହାଯୁଦ୍ଧ। କଣ ହବ ଏଠି? ମୁରାସୁର ଦେଖିଲା ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କ ଚରଣ ତଳେ ଅନେକ ନୃସିଂହଗଣଙ୍କ ସହିତ ଯେତେବେଳେ କର୍ଣ୍ଣାଟେଶ୍ୱରଙ୍କୁ ଦେଖିଦେଲା, ଯେ ହଉଛନ୍ତି କନକାବତୀ ନଗରର ପୂର୍ବବର୍ତ୍ତୀ ସମ୍ରାଟ, ଯାହାକୁ ପରାସ୍ତ କରି, କର୍ଣ୍ଣାଟେଶ୍ୱରଙ୍କୁ ପରାସ୍ତ କରି କନକାବତୀର ସମ୍ରାଟ ବୋଲେଇଛନ୍ତି ମୁରାସୁର। ଯେତେବେଳେ କର୍ଣ୍ଣାଟେଶ୍ୱରଙ୍କୁ ଦେଖିଲା, ମହାପ୍ରଭୁ ଚରଣ ତଳେ ଆଶ୍ରୟ ନେଇଛି, ମୁର ଆହୁରି ଗର୍ଜନ କରି ଉଠିଲା। ଆଉ ମୁର ଗର୍ଜନ କରି ଯେତେବେଳେ କର୍ଣ୍ଣାଟେଶ୍ୱରଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିଛି, ଗରୁଡ଼ ଗର୍ଜନ କରି ଉଠିଲା, କହି ଉଠିଲା, ଆରେ ଛାର ଛାର ମହାଦୈତ୍ୟ, ମୁଁ ହଉଛି ସେଇ ପ୍ରଭୁଙ୍କର ସେବକ, ଆଉ ଯୋଉ ପ୍ରଭୁଙ୍କର ଅପାର ଆଶୀର୍ବାଦକୁ ଘେନି ତୋ ଭଳି ଅନେକ ଦୈତ୍ୟଙ୍କୁ, ଅନେକ ମୁରାସୁରକୁ କ୍ଷଣିକରେ ମୁଁ ଧ୍ୱଂସ କରିଦେବି। ଜାଣିପାରିଲୁନୁ? ଅନେକ ଅସ୍ତ୍ର ପ୍ରୟୋଗ କଲୁ, ବ୍ରହ୍ମ ଅସ୍ତ୍ର ପ୍ରୟୋଗ କଲୁ, ସିଏ ବି ଚୂର୍ଣ୍ଣ ହେଇଗଲା। ଜାଣିପାରୁନୁ, ଯାହାର ସେବକ ଏତେ ବଳବାନ, ତାର ପ୍ରଭୁ କେତେ ବଳବାନ ନ ହେଇପାରେ? ଆଉ ସଦା ସର୍ବାଦା ମୁଁ ପ୍ରଭୁଙ୍କ ବଳରେ ବଳିଆନ। ଗୋବିନ୍ଦ ପାଦ ପଦ୍ମରେ ଯିଏ ଥରେ ଆଶ୍ରୟ ନେଇଯାଏ, ସେ ସଂସାରରେ ସବୁଠାରୁ ବଳିଆନ। ଶାସ୍ତ୍ର ପୁରାଣ କହିଲେ, ଶାସ୍ତ୍ର ମଧ୍ୟେ ସାରସ୍ୱତ ଅଟନ୍ତି ଗୋବିନ୍ଦ, ସେ ଗୋବିନ୍ଦ ପାଦ ପଦ୍ମ ଗଳେ ମକରନ୍ଦ।
ଶାସ୍ତ୍ର ମଧ୍ୟେ ସାରସ୍ୱତ ଅଟନ୍ତି ଗୋବିନ୍ଦ, ସେ ଗୋବିନ୍ଦ ପାଦ ପଦ୍ମ ଗଳେ ମକରନ୍ଦ।
ସେ ମକରନ୍ଦ ଭୁଞ୍ଜି ମୁଁ ଅଟେ ବଳିଆର, ତେଣୁ ଏହି ଦେହ ମୋର ଅଟେ ବଜ୍ର ସାର।
ସେ ମକରନ୍ଦ ଭୁଞ୍ଜି ମୁଁ ଅଟେ ବଳିଆର, ତେଣୁ ଏହି ଦେହ ମୋର ଅଟେ ବଜ୍ରାକାର।
ହରି ହରି। ଗୋବିନ୍ଦ ପାଦ ପଦ୍ମଟି ଅଟେ ସୁଧାରସ, ତାହାକେ ଚିହ୍ନିଣ ଭୁଞ୍ଜି ନ ଜାଣେ ମନୁଷ୍ୟ।
ଗୋବିନ୍ଦ ପାଦ ପଦ୍ମଟି ଅଟେ ସୁଧାରସ, ତାହାକେ ଚିହ୍ନିଣ ଭୁଞ୍ଜି ନ ଜାଣେ ମନୁଷ୍ୟ।
ଗୋବିନ୍ଦ ପାଦ ପ୍ରକାଶୀ ଅଛି ଚକ୍ର ପ୍ରାୟ, ଶୀତଳ ମଧୁଧାରା ନାସାରନ୍ଧ୍ରେ ବହେ।
ଗୋବିନ୍ଦ ପଦ୍ମ ପ୍ରକାଶୀ ଅଛି ଚକ୍ର ପ୍ରାୟ, ଶୀତଳ ମଧୁଧାରା ତ ନାସାରନ୍ଧ୍ରେ ବହେ।
ତୁହି ଯେବେ ପଦ୍ମ ପାଦ ସୁଧା ପାଇଥାନ୍ତୁ, କାହିଁକି ମରନ୍ତୁ ତୁଇ ହୋଇ ଅପମୃତ୍ୟୁ।
ତୁହି ଯେବେ ପଦ୍ମ ପାଦ ସୁଧା ପାଇଥାନ୍ତୁ, କାହିଁକି ମରନ୍ତୁ ତୁହି ହୋଇ ଅପମୃତ୍ୟୁ।
ବୁଝିଲେ ତୋହର ଏହା, ବୁଝିଲେ ତୋହର ଏହା, ବୁଝିଲେ ତୋହର ଏହା ନୁହଁ ଆୟତ, ତୋତେ ମାରିବାକୁ ଜନ୍ମିଛନ୍ତି ଲକ୍ଷ୍ମୀକାନ୍ତ।
ବୁଝିଲେ ତୋହର ଏହି ନୁହଁ ଆୟତ, ତୋତେ ମାରିବାକୁ
ହରି ହରି। ଜନ୍ମିଛନ୍ତି ଲକ୍ଷ୍ମୀକାନ୍ତ, ତୋତେ ମାରିବାକୁ ଜନ୍ମିଛନ୍ତି ଲକ୍ଷ୍ମୀକାନ୍ତ।
ତୋତେ ମାରିବାକୁ ଜନ୍ମିଛନ୍ତି ଲକ୍ଷ୍ମୀକାନ୍ତ, ତୋତେ ମାରିବାକୁ ଜନ୍ମିଛନ୍ତି ଲକ୍ଷ୍ମୀକାନ୍ତ।
ହରି ହରି ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଗରୁଡ଼ ଆଉ ସହି ପାରିଲାନି, ଗର୍ଜନ କରି ଉଠିଲା, ଆରେ ଛାର, ତୋତେ ମାରିବାକୁ ଜନ୍ମିଛନ୍ତି ଲକ୍ଷ୍ମୀକାନ୍ତ, ଆଉ ତୁ ନିଶ୍ଚିତ ମରିବୁ, ନିଶ୍ଚିତ ମରିବୁ, ନିଶ୍ଚିତ ମରିବୁ। ଏପଟେ ମୁର ମନ ଭିତରେ ମହାପ୍ରଭୁଙ୍କ ପ୍ରତି ଅପାର ଭକ୍ତି କରୁଥାଏ, ଆଉ ବାହ୍ୟରେ ମହାପ୍ରଭୁଙ୍କୁ ରଗଉଥାଏ, ମହାପ୍ରଭୁଙ୍କ ପ୍ରତି ଦ୍ରୋହ ଆଚରଣ କରୁଥାଏ। ଯଦି ଦ୍ରୋହ ଆଚରଣ କରିବ, ଏ ଯେତେ ପାପ କରିଛି ଆଉ ତାର ପ୍ରାୟଶ୍ଚିତ ନାହିଁ। ଶେଷ ସମୟରେ ଗୋବିନ୍ଦ ହାତରୁ ଯଦି ମରିବ, ତାର ସମସ୍ତ ପାପ ପ୍ରାୟଶ୍ଚିତ ହେଇ ଗୋବିନ୍ଦ ତାକୁ ଶରଣ ଦେବେ। କଥାର ତାତ୍ପର୍ଯ୍ୟତାକୁ ଦର୍ଶକ ବନ୍ଧୁ ଆପଣ ଲକ୍ଷ୍ୟ କରିବେ। ନୃସିଂହ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିବେ, ପ୍ରକୃତ ଗୁପ୍ତର ତଥ୍ୟ। ଆଜି ଯଦି କହିବାକୁ ଇଚ୍ଛା ଅଛି, ସମୟ ଏପଟେ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ମନେ ରଖିବେ, ଆସନ୍ତା ଅଧ୍ୟାୟକୁ ରୋଚକପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣ ଅତ୍ୟନ୍ତ ଗୁପ୍ତ ତଥ୍ୟ ଆପଣମାନେ ଶ୍ରବଣ କରିବେ। ତେବେ ଆସନ୍ତୁ ମା ମାନେ ମନେ ରଖିବେ, ଆପଣଙ୍କ ପାଇଁ ଆଜି ସମସ୍ୟାର ସମାଧାନ। ଆପଣ କପଡ଼ାକୁ କେତେବେଳେ ହେଲେ ଓଲଟେଇକିନି ଭାଙ୍ଗିକି ରଖିବେନି। ଯେତେବେଳେ କପଡ଼ା ଆପଣ ଶୁଖଉଛନ୍ତି, କପଡ଼ାକୁ କେତେବେଳେ ଓଲଟେଇକିନି ଭାଙ୍ଗିକି ରଖିବେନି। ଆଉ ମନେ ରଖିବେ, ଏକାଦଶୀ, ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା ଦିନ କେବେ ହେଲେ କୌଣସି ପରିସ୍ଥିତିରେ ଆପଣ ଆପଣଙ୍କର ପୋଷାକକୁ ସଫା କରନ୍ତୁ ନାହିଁ, ପୋଷାକକୁ ସଫା କରିବେ ନାହିଁ। ମନେ ରଖିବେ, ନିଜ କପଡ଼ା ଯେତେବେଳେ ଆପଣ ସଫା କରୁଛନ୍ତି, ସେ ସମୟରେ ଅନ୍ୟ କାହାର କପଡ଼ାକୁ ମିଶେଇକିନି ସଫା କରନ୍ତୁ ନାହିଁ। କାହିଁକି ପଚାରିବେନି? କାହିଁକି ପଚାରିବେନି? କାରଣ ହେଉଛି ଏ ପୋଷାକ ହେଉଛି ସବୁଠାରୁ ମୁଖ୍ୟ ଜିନିଷ, ମୁଖ୍ୟ ଦ୍ରବ୍ୟ, ଯାହାଦ୍ୱାରା ହିଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ ହେଇପାରେ। ଯଦି ଆପଣଙ୍କ ବସ୍ତ୍ର ସହିତ ଆଉ ଅଲଗା ଲୋକଙ୍କର ବସ୍ତ୍ର ପ୍ରୟୋଗ କରନ୍ତି, ତେବେ ଅଲଗା ଶରୀରରେ ଥିବା ମନ୍ତ୍ର ବାଧା, ଅଲଗା ଶରୀରରେ ଥିବା ରୋଗ, ଅଲଗା ଶରୀରରେ ଥିବା ତନ୍ତ୍ର ବାଧା ସବୁ ଆପଣଙ୍କର ଯୋଉ ଶରୀରର କପଡ଼ା ପକେଇଛନ୍ତି ସେ କପଡ଼ାରେ ମିଶିବ। ମିକ୍ସ ହେଲା ପରେ ଯାହା ହବ ଆପଣ ଜାଣିଥିବେ, ଘରକୁ ବିପଦକୁ ନେଇକି ଆସିବେ। ତା ଅର୍ଥ ନୁହେଁ ଯେ ଆପଣଙ୍କ ବସ୍ତ୍ର ସହିତ ଆପଣ ପିଲାଙ୍କର ବସ୍ତ୍ର ପକେଇବେନି। ଆପଣଙ୍କର ବସ୍ତ୍ର ସହିତ ଆପଣଙ୍କ ପରିବାରର ବସ୍ତ୍ର ସହିତ ଅନ୍ୟ କୌଣସି ପରିବାରର ବା ବନ୍ଧୁବାନ୍ଧବ ଯେଉଁମାନେ ଆସୁଛନ୍ତି ବି ତାଙ୍କ ବସ୍ତ୍ରକୁ ମିଶେଇକିନି କେବେ ହେଲେ ମା ମାନେ ସଫା କରିବେ ନାହିଁ। ଘରକୁ ଆଣିବେ ତାଙ୍କ ଦୁଃଖକୁ ଘରକୁ, welcome to your house ମନେ ରଖିବେ। ଆଉ କପଡ଼ାକୁ ସଫା କରିସାରିଲା ପରେ କପଡ଼ାକୁ କେତେ ମୁଁ ଦେଖିଛି କପଡ଼ାକୁ ଓଲଟେଇକିନି ଭାଙ୍ଗିକି ରଖିଦିଅନ୍ତି। କପଡ଼ା କେତେବେଳେ ଓଲଟେଇକି ଭାଙ୍ଗିକି ରଖିବେ ନାହିଁ। କପଡ଼ା ଯେମିତି ଅଛି ତାକୁ ସେମିତି ଭଲ କି ଭାଙ୍ଗିକିରି ଆପଣ ତାକୁ ରଖନ୍ତୁ। କପଡ଼ା ଯଦି ଆପଣଙ୍କ ଦାୟିତ୍ୱ ରହିବ, କପଡ଼ା ଯଦି ଶରୀରରେ ବସ୍ତ୍ର ଯଦି ଭଲରେ ରହିଲା, ମନେ ରଖିବେ ଗୋଟିଏ ହେଉଛି ବସ୍ତ୍ର, ଗୋଟିଏ ହେଉଛି ବାସଗୃହ, ଗୋଟିଏ ହେଉଛି ବ୍ୟବହାର, ଏ ତିନିଟା ହେଉଛି ମୁଖ୍ୟ। ତା ଭିତରେ ଯଦି ବସ୍ତ୍ର ଆପଣ ଠିକ ନ ରହିଲା, ବସ୍ତ୍ର ଯଦି ଅଶୌଚ ହେଇଗଲା, ବସ୍ତ୍ର ଯଦି ମାରା ହେଇଗଲା, ଆପଣଙ୍କର ପରିବାରରେ ସେମିତିଆ ବାଧା ସୃଷ୍ଟି ହବ, ଯୋଉ ବାଧା କେତେବେଳେ ହେଲେ ସରିବ ନାହିଁ। ତେବେ ମନେ ରଖିଲେ ଆପଣଙ୍କର ମଙ୍ଗଳ, ନ ମନେ ରଖିଲେ ଆପଣ ଆପଣଙ୍କର ଆସନ୍ତୁ ନା, ହାତ ଟେକନ୍ତୁ, ହରିବୋଲ ହୁଳହୁଳିଟେ ଦିଅନ୍ତୁ। ମହାପ୍ରଭୁଙ୍କର ପୂର୍ବ ନାମ ଟିକେ ସ୍ମରଣ କରି ଆଜି ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହରିବୋଲ ହୁଳହୁଳି ପଡୁ। ଓ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ଶିଲାନ୍ତକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ଟିକେ ହରିବୋଲ ହରିବୋଲ ହୁଳହୁଳି ପଡୁ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହରି ହରି ବୋଲ, ହରି ହରି ବୋଲ।
ପ୍ରହ୍ଲାଦ ହ୍ଲାଦଦାୟିନେ। ପ୍ରହ୍ଲାଦ ହ୍ଲାଦଦାୟିନେ। ପ୍ରହ୍ଲାଦ ହ୍ଲାଦଦାୟିନେ।
बोले सच्चिदानंद भगवान की
ଜୟ।